ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲା। ତ ମୁଁ ତ ଖାଉନି, ଯଦି ଇଚ୍ଛା ହେବ ଟିକେ ଖାଇଦେବି, ନହେଲେ ନାହିଁ। କିନ୍ତୁ ହଜବେଣ୍ଡ ଖାଇବେ, ଆଉ ମାନେ ସାହୁ ବାବୁ ଖାଇବେ, ତାଙ୍କ ପାଇଁ ଟିକେ ବସେଇ ଦେଉଛି। ଆପଣଙ୍କୁ ତ ଆଗରୁ ଦେଖେଇଥିଲି, ଏବେ ବି ଦେଖାଉଛି। ଆଉ ଏଇଟା କ'ଣ ବାଲିରେ, ଆମର ତ ଚୁଲି ଫୁଲି ନାହିଁ, ବାଲିରେ ତାକୁ ମୁଁ ନେଇକି ପୋଡ଼ୁଛି ଏମିତି। ତ ବସେଇ ଦେଇକି, ଥଣ୍ଡା ବାଲି ଅଛି, ଗରମ ବାଲି ନାହିଁ, ଆପଣମାନେ କିଛି ବ୍ୟାଡ଼୍ କମେଣ୍ଟ କରିବେନି। ଆଉ ତ ତାକୁ ଆଗ ପୋତିଦେବି, ସେ ବାଲି ଗରମ ହେବା ଭିତରେ ସିଏ ବି ହୁଳା ଦେଇକି ଗରମ ହେଇକି ସେ ସିଝିଯିବ। ଆଜି ଗୋଟେ ସାରୁଟେ ବି ପୋଡ଼ିଛି, ଦେଖିବା କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାଇଗଣ ରଖିଛି, ବାଇଗଣ କିନ୍ତୁ ଏଥିରେ ହେବନି ବୋଧେ, କଇଁଛିଣିଆ ହେଇଯିବ, ତ ସେଥିପାଇଁ ଗ୍ୟାସ୍ରେ ପୋଡ଼ିଦେବି ଟମାଟୋ ବାଇଗଣ। ଆଉ ଏଥିରେ ବସେଇଦେଲି ଏଟା। ଆଉ ଏଠି ଦେଖନ୍ତୁ, କୋବି କାଟିକି ରଖିଛି, କୋବି, ଗାଜର, ଆଳୁ। ଆଉ ବୋଉଙ୍କୁ ଦେଇଥିଲି, ସେ ମଟର ଛୁଇଁ ଛଡ଼ଉଛନ୍ତି। ଆଜି ତାକୁ ଚିଙ୍ଗୁଡ଼ି ମାଛ ଦେଇକି ରାନ୍ଧିବି। ଆଉ କ'ଣ ସେୟାର ତ କିଛି କରିବିନି ଆପଣମାନଙ୍କ ସହିତ, ଏମିତି ଖାଲି ଦେଖେଇ ଦେଉଛି। ଆଉ ଏଠି ଦେଖନ୍ତୁ, ଭେଣ୍ଡି, ଆଳୁ, ଟମାଟୋ। ଏଇଟା କୋବି ପାଇଁ ଟମାଟୋ କାଟିଛି। ଏଇଟା ଏଇ ଯେଉଁ ଚୁଙ୍ଗୁଡ଼ି ମାଛ ଆଣିଛନ୍ତି, ଏଇଟା ଭେଣ୍ଡି ଆଳୁ ଦେଇକି ପୁଣି ରାନ୍ଧିବି। ଆଉ ସେଥିରେ ଟମାଟୋ ଦେବି, ଆମ୍ବୁଲ ପକେଇକି ଆଜି ରନ୍ଧା ହେବ ଆଉ ଭାତ ହେବ। ଆଉ ଏଠି ଦେଖନ୍ତୁ, ଟିଫିନ୍ ପାଇଁ ମୁଁ ଟିକେ ନେଇଯାଇଛି। ପିଲାଙ୍କ ପାଇଁ ସକାଳେ ମ୍ୟାଗି କରିଥିଲି, ଚକୁଳି ପିଠା କରିଥିଲି ଆଉ ଘାଣ୍ଟ ତରକାରୀ ଥିଲା। ଆଉ ସେଥିପାଇଁ ଚକୁଳି ପିଠା ଆଉ ଗୋଟେ ଚକୁଳି। ମୁଁ ତ ଚକୁଳି ଖାଉନି, ଖାଇଲେ ମୋର ଏସିଡ଼ିଟି ଅଛି, ଗ୍ୟାସ୍ ହେଇଯାଉଛି ପେଟ, ସେଥିପାଇଁ ଗୋଟିଏ ନେଇଛି ପୁରା ପତଳା। ଆଉ ଏଠି ଘାଣ୍ଟ ତରକାରୀ ଟିକେ, ଆଉ ପିଲାମାନେ ଯେଉଁ ଛାଡ଼ିକି ଯାଇଥିଲେ ମ୍ୟାଗି ଟିକେ, ସେଥିରେ ଚିଲି ସସ୍, ଟମାଟୋ ସସ୍ ଟିକେ ପକାଇ ଦେଇଛି। ଆଉ ବାସ୍, ମୋର ହେଇଗଲା ଆଜିର ବ୍ରେକଫାଷ୍ଟ। ଆଉ କ'ଣ? ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ ଖଡ଼ା, ଗୁଡ଼ ଦେଇକି ନଡ଼ିଆ ଖଡ଼ିକି ରଖିଛି। ଆଉ ସେଥିରେ କ'ଣ କରିଛି, ଗୋଲମରିଚ ଆଉ ଗୁଜୁରାତି ତ ଏମିତି ପକାଇ ଦେଇଛି। ଆଜି ଗୋଟେ ଅଟା କାକେରା ଖାଇବାକୁ ଇଚ୍ଛା ହେଉଛି। ବୋଉ ବି କହିଛନ୍ତି, ହଁ କହିଦେବି ତୋତେ, ତୁ କରିବୁ। ଆଉ ଯଦି ସେ ବତେଇ ଦିଅନ୍ତି, ଯଦି ମୁଁ ପାରିବି ତାହେଲେ ଆପଣମାନଙ୍କ ସହିତ ରେସିପି ସେୟାର କରିବି ଅଟା କାକେରାର, ଆମ ଶାଶୁ ମାଆଙ୍କ ହାତ ତିଆରି। ଆଉ ତ ଫ୍ରେଣ୍ଡସ୍, ଏବେ ଚାଲିଲି ଟିକେ ଖାଇଦିଏ ଜଳଖିଆ। ସାଙ୍ଗମାନେ ଆସନ୍ତୁ ଆଉ ସାଥୀ ହେଇକି ସମସ୍ତେ ଏନ୍ଜୟ କରିବା। ଆଉ ମୁଁ ଖାଇ ନେଉଛି, କାହିଁକିନା ଟାଇମ୍ ଆସି ବାଜିଲାଣି 10ଟା। ଶୀତ ହେଉଛି ବୋଲି ଟିକେ ଡେରି କରୁଛି ଖାଇବା ଆଉ ଗାଧେଇବା ବି। ପିଲାମାନଙ୍କୁ ଛାଡ଼ିଦେଲା ପରେ, ତାଙ୍କ ଜଞ୍ଜାଳ ସରିଲା ପରେ ଆଉ ଚିନ୍ତା ନାହିଁ, ସେ ଯେତେ ଡେରି ହେଉଛି ହଉ। ସେ ଆସିବେ 12ଟା ବେଳକୁ, 12ଟା ଭିତରେ ଆସିବା ଭିତରେ ମୋର ରୋଷେଇ ବି ସାରିଦେଉଛି। ମେଡ଼ିସିନ ଖାଇବାକୁ ପଡ଼ୁଛି ନା, ମାନେ ବ୍ରେକଫାଷ୍ଟ ମୋର ଏତେ ଇଣ୍ଟରେଷ୍ଟ ନୁହଁ, ମାନେ ଯାହା ଟିକେ ଖାଇଦେଇକି ପାଣି ଫାଣି ପିଇ ଦେଇକି ମୁଁ ମୋର କାମ କରେ। କିନ୍ତୁ ହେଭି ବ୍ରେକଫାଷ୍ଟ ନେବାକୁ କହିଛନ୍ତି, ମେଡ଼ିସିନ ଖାଇବାକୁ କହିଛନ୍ତି, ସେଥିପାଇଁ ବ୍ରେକଫାଷ୍ଟ ଟିକେ ମୋର ହେଭି ହେଇଯାଉଛି। ଆଉ ମ୍ୟାଗି ଚାମଚ ଆଣିନି, ଆଜି ହାତରେ ଖାଉଛି। ମ୍ୟାଗିରେ ମୋତେ ଚିଲି ସସ୍ ଟିକେ ଭଲ ଲାଗେ, ଟମାଟୋ ସସ୍ ଏତେ ପସନ୍ଦ ନୁହଁ। ଚିଲି ସସ୍ ପକାଇ ଦେଇକି ଖାଇଦିଏ। ଫାଇନାଲି ରୋଷେଇ ଷ୍ଟାର୍ଟ ହେଇଗଲାଣି ଆଉ ଖିଆପିଆ ତ ସରିଗଲା। ଆଉ ଏବେ ଦେଖନ୍ତୁ, ଏଇଠି ବସିଛି ଚିଙ୍ଗୁଡ଼ି ମାଛ ପାଇଁ ତରକାରୀ। ଆଉ ଏଥିରେ କ'ଣ କରୁଛି, ସୋରିଷ ମସଲାରେ ଏଇଟା ତିଆରି କରିଛି। ଏଥିରେ କେବଳ ଆଳୁ ଆଉ ଟମାଟୋ କାଟିକି ଦେଇଛି ଆଉ ବେସର ପାଣି ଆଉ ଭେଣ୍ଡି ଏଠି ଭାଜିକି ରଖିଛି। ଆଉ ମାନେ ତରକାରୀ ହେବା ଆଗରୁ ଏଇଟା ଟିକେ ପଡ଼ିବ, ଆଉ ହେବା ପୂର୍ବରୁ ଟିକେ, ଆଉ କାହିଁକିନା ଭେଣ୍ଡିଟା ଭାଜି ଦେଇଛି, ସିଝି ଯାଇଛି। ବେଶୀ ସାଙ୍ଗେ ସାଙ୍ଗେ ପକାଇଦେଲେ ସେ ସିଝିଯିବ, ପୁରା ଫିଟିଯିବ। ଆଉ ଏଠି ହରଡ଼ ଡାଲି ବସେଇ ଦେଇଛି। ଆଉ କୋବି ଛିଞ୍ଚଡ଼ା ପାଇଁ ଆଉ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ସବୁ କାଟିକି ରଖିଛି। ଆଉ ଚାଲନ୍ତୁ ଯିବା, ବୋଉ କ'ଣ କରୁଛନ୍ତି ଦେଖିବା। ଏଇନି ମୋ ବାପା ଆସିଥିଲେ ଚଣା ଶାଗ ଧରିକି, ତ ଇଏ ଜ୍ୱାଇଁ ଖାଇବାକୁ ଭଲ ପାଆନ୍ତି ବୋଲି ନେଇକି ଆସିଥିଲେ। ମୁଁ କହିଥିଲି ବୋଉକୁ, ସେ ପଠେଇଥିଲା। ବୋଉ ଦାଣ୍ଡ ପଟେ ସେଟା ଛଡ଼ା ଛଡ଼ି କରୁଛନ୍ତି, ମାନେ ତା ଡାଙ୍ଗ ବାଛୁଛନ୍ତି। ଚାଲନ୍ତୁ ଦେଖେଇବି। ଆଣିଲି ପରା, ଏଇଠି କୁଲା ଧରିକି ଆସିଛି। ହଁ।
କଣ ବାଜିବ, କଣ ଲାଗିବ?
ଚଣା ଶାଗ। ଚଣା ଶାଗ ଅମୂଲ ମୂଲ ହେଲାଣି, ଆଉ ମିଳୁନି ବି। ବାଛି ସେଦିନ ତ ହାଟରୁ କିଣିକି ଆଣିଥିଲେ ଯେ ଡାଙ୍ଗ ଭର୍ତ୍ତି।
ଏଟା ଏମିତି ଡାଙ୍ଗ ଆଉ ଏ ଦେଖୁନୁ।
ହଁ, ବାଛିଦିଅ, ଯୋଉ ଯୋଡ଼ାକ ମିଳିବ ହେଲେ ଯୋଡ଼େ ଖାଇଦେବା ନୂଆ ଜିନିଷ।
ଫୁଲ ହେଇଗଲାଣି, ଏରା ଆଉ କୋଉ ବାଗ ଲାଗିବ। ଶାଗ ତୋଳିବ, ଏମିତି ଏମିତି ହାତରେ ତୋଳିବ ଯୋଉଠୁ ଛିଣ୍ଡିଲା।
ଏମିତି ଏମିତି ହାତରେ ଇଏ କରିଦେବ।
ଆଉ ଏଇରା ଏମିତି ଅଧା ଅଧା ଛିଣ୍ଡେଇକି ଆଣିବ।
ନିଜେ ଯିବ ଯାହା ତୋଳିକି ଆଣିବ, ଯିଏ ଭାଗକୁ ନେଇଥିବ ଯାହାକୁ କହିଲେ ସେ ଆଉ କ'ଣ ଭଲରେ ଦେବେ?
ନାଇଁ ନାଇଁ, ଏଇ ଯୋଉ ତଳ ସାହି ଶାଗ ନୁହଁ, ସିଏ ପୁରା ପୁରା ତୋଳିକି ଦେବେ, ଏମିତି ହାତରେ ତୋଳିବେ। ଏଇଟା ତ ଅଧାରୁ ଛିଣ୍ଡେଇଛନ୍ତି, ଆଉ ଏରା କ'ଣ ଲାଗିବ?
ଆଉ ଦେଖିକି ବାଛି ଦିଅ।
ବାପାଙ୍କୁ ଟିକେ ଦେବି।
ଚଣା ଶାଗ ଭଜା ଆଉ ପୋଡ଼ା ପୋଡ଼ି ତତା ତତି ଏମିତି ସବୁ କରିଦେଇକି ପଖାଳ ଆଜି ଗୋଟେ ଜମାଣିଆଟେ କରିବା। ଆଉ କାନ୍ଧିଆ ଅଛି, ମୋତେ ଆପଣମାନେ ସମସ୍ତେ କାନ୍ଧିଆ ଖାଇବାକୁ ନାହିଁ କରୁଛନ୍ତି, କିନ୍ତୁ କରିବି। ଖଟା ଟିକେ ହେଲେ ଭାତ ପଳାଉଛି। ତ ତାକୁ ଧୋଇଦେବା, ଧୋଇକି ଏମିତି ଛାଣିଦେବା, ଛାଣି ଦେଇକି ଭାଜିବା। ଏଇଟା କିଏ ଆସିକି ମୋତେ ମାଇଲା ପଛପଟୁ? ମୋ ପୁଅ ଆସିକି ମୋତେ ପଛପଟୁ ମାରୁଛି। ଏବେ ସାଙ୍ଗମାନେ ହେଇଗଲାଣି କୋବି ଛିଞ୍ଚେଡ଼ା। ଏବେ ଚୁଙ୍ଗୁଡ଼ି ମାଛ ଦେଇଦେବା ଆଉ ତାକୁ ଟିକେ ଭଲରେ ମିଶେଇଦେବା। କେମିତି କେମିତି ଲାଗୁଛି ଆଉ ଆପଣ ବି ଘରେ ବନାନ୍ତୁ, ମୋତେ କମେଣ୍ଟ କରିକି କହିବେ। ଆଉ ଏମିତି ତ ଆମକୁ ବହୁତ ପସନ୍ଦ। ଏଥିରେ ମାଛ ମୁଣ୍ଡ ହଉ ଆଉ ଚିଙ୍ଗୁଡ଼ି ହଉ, ତ ପକାଇଦେଲେ ବହୁତ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ରେଡ଼ି ହେଇଗଲା, ଆଉ ଖାଲି ଟିକେ ଗରମ ମସଲା ଉପରେ ଛିଞ୍ଚା ହେବ। ଗରମ ମସଲା ଟିକେ ଉପରେ ପକାଇଲେ କ'ଣ କି ତରକାରୀର ସ୍ମେଲଟା ବଢ଼ିଆ ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ରେଡ଼ି ହେଇଗଲା ସାଙ୍ଗମାନେ, ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଦିଆ କୋବି ଛିଞ୍ଚେଡ଼ା। ଆଉ ଏବେ ଏଠି ଚଣା ଶାଗ କାଟିକି ରଖିଦେଇଛି। ଚଣା ଶାଗ ଆଉ ପିଆଜ ପକେଇକି ତାକୁ ଭାଜିବା। ମୋତେ ତ ବହୁତ ପସନ୍ଦ। ଆଉ ଥଣ୍ଡା ତ ଏମିତି ହେଇଯାଇଛି, କଥା କହିବାକୁ ବି ମୋତେ ଡର ଲାଗୁଛି। ଆଉ ଏପଟେ ଦେଖନ୍ତୁ, ସୋରିଷ ତେଲ ଗରମ କରିଦେଇଛି ଚଣା ଶାଗ ଭାଜିବାକୁ। ଶୁଖିଲା ଲଙ୍କା ଆଉ ସୋରିଷ ଫୁଟଣ ଆଡ଼୍ କରିଦେବା। ତ ଏବେ କାଟି ରଖିଥିବା ପିଆଜ ସବୁ ଆଡ଼୍ କରିଦେଉଛି। ତାକୁ ଟିକେ ସିଝିବା ପର୍ଯ୍ୟନ୍ତ, ପୁରା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଆଉ ଚଣା ଶାଗ ତ ପଖାଳରେ ଖାଇବାକୁ ପୁରା ମସ୍ତ। ଆଜି ହଜବେଣ୍ଡଙ୍କର ପଖାଳଟା ପୁରା ଜମିବ। ଆଉ ତ ଏଠି ସାଙ୍ଗମାନେ ପିଆଜ ଭାଜି ହେଇଗଲାଣି, ଏବେ ଶାଗ ସବୁ ଆଡ଼୍ କରିଦେବା ଏଥିରେ। ଚଣା ଶାଗ କ'ଣ ଗୋଟେ ବାମ୍ଫରେ ସିଝେ, ତାକୁ ବେଶୀ ସିଝେଇ ଦେଲେ ଟିକେ ଖଟା ଲାଗେ। ତ ଏମିତି ଖାଲି ଲେଉଟେ ପଲଟ କରିଦେଇକି ତାକୁ ବନ୍ଦ କରିବା କଥା ଲୁଣ ପକେଇକି। ସାଙ୍ଗମାନେ ଦେଖନ୍ତୁ, ଶାଗ ପୁରା ନରମ ହେଇଗଲାଣି। ଏବେ କ'ଣ କରିବେ, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ହେଇଗଲା, ଏବେ ତାକୁ ଭଲ ଭାବରେ ମିଶାଇଦେବା। ଆଉ ପାଣି ଯେଉଁ ବାହାରିବ, ସେ ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଲେଉଟ ପାଟ କରିଦେବା, ବାସ୍ ଶାଗ ଆମର କମ୍ପ୍ଲିଟ୍ ହେଇଯିବ। ଆଉ ସାଙ୍ଗମାନେ ଦେଖନ୍ତୁ, ଚଣା ଶାଗ ପୁରା ରେଡ଼ି ହେଇଗଲା। ଆଉ ଏବେ ଚାଲନ୍ତୁ ସାହୁ ବାବୁଙ୍କ ପାଇଁ ବାଇଗଣ ଟମାଟୋ ପୋଡ଼ିବା। ଏବେ ଏଠି ବାଇଗଣକୁ ଟମାଟୋକୁ ପୋଡ଼ି ନେଉଛି ସାଙ୍ଗମାନେ। ଆଉ ଆଜି ତ ସାହୁ ବାବୁଙ୍କର ଜମାଣିଆ ପଖାଳ ଖିଆଟେ ହେବ, ତ ପଖାଳକୁ ଚକଟା ଚକଟି ନହେଲେ ଭଲ ଲାଗିବନି। ତ ଆଜି ତାଙ୍କ ସାଙ୍ଗରେ ମୋର ବି ପାଳି, କିନ୍ତୁ ମୁଁ ଗରମ ଭାତ ଖାଇବି, ସେ ପଖାଳ ଖାଇବେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ଅଲଣା ଶୁଖୁଆ। ତାକୁ କ'ଣ କରିବି, ଚୋପା ତା ଉପରେ ଯେଉଁ କାତି ଏଇଟା ଛଡ଼େଇଦେବି, ଆଉ ସୋରିଷ ତେଲ ଦେଇକି ସେଇଟା ଭାଜିବି, ଆଉ ଚିଙ୍ଗୁଡ଼ି ଶୁଖୁଆ ଭାଜିବି। ତ ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମଜା କରୁଛୁ, ଆପଣ ଦେଖିବେ ବି ଏନ୍ଜୟ କରିବେ। ଆଉ ଖାଇବା ସବୁ ଦେଖେଇ ଦେଉଛି ଆଉ ଥରେ ସାଙ୍ଗମାନେ। ଏବେ ଦେଖନ୍ତୁ, ଏଠି ହେଉଛି ଚିଙ୍ଗୁଡ଼ି ମାଛ ଦିଆ କୋବି ଛିଞ୍ଚେଡ଼ା, ଆଉ ଏଠି ରହିଲା ଚିଙ୍ଗୁଡ଼ି ମାଛ ଆଳୁ ଭେଣ୍ଡି ତରକାରୀ, ଆଉ ଇଏ ରହିଲା ଆମର ଚଣା ଶାଗ ଭଜା। ଆଉ ଏଠି ଦେଖନ୍ତୁ ରହିଲା ଆଳୁ ସାରୁ ପୋଡ଼ା, ଆଉ ଏଠି ପିଲାମାନଙ୍କ ପାଇଁ ହରଡ଼ ଡାଲି। ଆଉ ଏପଟେ ଭାତ ବସିଛି, ଭାତ ହେଇଗଲେ ବାସ୍ ମୋ ରୋଷେଇ କମ୍ପ୍ଲିଟ୍, ଆମେମାନେ ଖାଇବୁ ପିଇବୁ। ତ ସାହୁ ବାବୁ ଏଠି ପଖାଳ ଖାଇବାକୁ ବସି ପଡ଼ିଲେଣି।
ତା ବାବୁ ତାଙ୍କର ଓହ ଦଳା ଦଳି ଚାଲିଛି। ଆଜି ସାହୁ ବାବୁଙ୍କର ପଖାଳ ପସରା ଆଉ ଚିଙ୍ଗୁଡ଼ି ମାଛ ହେଇଛି, କିନ୍ତୁ ତାଙ୍କର ପଖାଳକୁ ଟିକେ ଶୁଖୁଆ ପାଣି ଦରକାର। ଆଉ ଆଜି ଖାଇବାଟା ପୁରା ଜମାଣିଆଟି ହବ ନା? ହୁଁ। ତ ତାଙ୍କ ଚକରେ ମୋର ଗରମ ଭାତ ଖାଇବାର ଥିଲା, ମୁଁ ଆଣିଲି ହାରି ପଖାଳିକି। ମାନେ ଏଇଟା ଗରମ ଭାତ, କିନ୍ତୁ ପାଣି ପୁରେଇ ଦେଇଛି। ଆଉ ତାଙ୍କର ଏପଟେ ପଖାଳ ଭାତ। ଆଉ ଏଠି ହେଉଛି କୋଶଳା ଶାଗ ଆଉ ଚୁଙ୍ଗୁଡ଼ି ମାଛ ପଡ଼ିଛି, କୋବି ଛିଞ୍ଚେଡ଼ା। ଏଠି ଭେଣ୍ଡି ଆଳୁ ଚୁଙ୍ଗୁଡ଼ି ମାଛ ତରକାରୀ, ଆଉ ଏଠି ଚଣା ଶାଗ ଭଜା, ଆଉ ତାଙ୍କର ଅଲଣା ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ଭଜା, ଆଉ ଏଠି ଚକଟା ଚକଟି ଆଳୁ, ବାଇଗଣ, ସାରୁ, ଟମାଟୋ। ବାଡ଼ିରୁ ଧନିଆ ପତ୍ର ତୋଳା ହେଇକି ଆସିଲା, ଚକଟା ହେଲା।
ନାହିଁ।
ହୁଁ।
ଜିରା ଗୁଣ୍ଡ।
ଅଛି, ଖାଇବ ଜିରା ଲଙ୍କା ଗୁଣ୍ଡ। ହେଇଠି କିଏ ବାସ୍ନା ହବ? ଘରେ ମୁଁ ସେଇଟା ଭାଜିଥିଲି ନା, ବାସ୍ନା ହବ। ଦୋକାନ ଅପେକ୍ଷା ଘର ଏ ଜିରା ଗୁଣ୍ଡ କଲେ ବଢ଼ିଆ ବାସ୍ନା। ଓଲୋ। ହୁଁ, ଆଉ ଥରେ ବି ନାଲି ଶାଗ ମୋ ପୁଅ ଜାଣିଦେଇଛି। ନାଲି ଶାଗ ଖାଇବୁ ନାଇଁ? ଆଜି ଚୁଙ୍ଗୁଡ଼ି ମାଛ ଖାଇଛୁ କି ନାଇଁ ପିୟୁଷ? ସେ ଟିକେ ଫୁଲେଇ ହେଲା। ତମ ପାଖରେ ରଖ।
ଏ।
ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା, ବଢ଼ିଆ ଲାଗୁଛି।